ରାୟଗଡ଼ା ଜିଲ୍ଲା କୁମୁଟିପେଣ୍ଠସ୍ଥିତ ଜଗନ୍ନାଥ କଟନ ଆଣ୍ଡ ଜିନ୍ ମିଲ୍ରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର କପା ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ସକାଳ ପ୍ରାୟ 9ଟା 30 ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ପ୍ରୋସେସିଂ ହୋଇ ରହିଥିବା ଶହ ଶହ ବେଲ କପା ପ୍ୟାକେଟରେ ନିଆଁ ଲାଗି ପୋଡ଼ିଯାଇଛି। ଖବର ପାଇ ରାୟଗଡ଼ା କଲନରାରୁ ତିନୋଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଏହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ମିଲ୍ ମାଲିକ ମୁରଲୀ କ୍ରିଷ୍ଣା ପ୍ରକାଶ କରିଛନ୍ତି।
ଆମକୁ ପ୍ରାୟ 9ଟା 40 ଏମିତି ବେଳକୁ ଖବର ଆସିଲା ଯେ ଜଗନ୍ନାଥ କଟନ ମିଲ୍ରେ ନିଆଁ ଲାଗିଛି। ଆଉ ଆସିଲା ବେଳକୁ ବାଟରୁ ଫେର ଫୋନ୍ କରିଥିଲୁ, ଜାଣିଲୁ ଯେ ହେଭି ନିଆଁ ଲାଗିଛି। ତେଣୁ ରାୟଗଡ଼ାର ତିନିଟା ଆଉ କୋଲନରା ଦୁଇଟା, ପାଞ୍ଚଟା ଗାଡ଼ି ଆସିକି କାମ କରୁଛି ବର୍ତ୍ତମାନ।
କାଲିମେଳା ବ୍ଲକ ଅନ୍ତର୍ଗତ SV 114 ଗ୍ରାମର 18 ବର୍ଷୀୟା ସୁଷମା ମଣ୍ଡଳଙ୍କ ମୃତଦେହ ରାସ୍ତା ପାର୍ଶ୍ୱରୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ସୁଷମାଙ୍କ ବାପା ଓ ମା ଦୁହେଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଇଥିବା ବେଳେ ବଡ଼ ଭାଇ ଘରେ ଥିଲେ। ଗାଁ ଲୋକଙ୍କ କହିବା ଅନୁସାରେ ଝିଅଟି ଭୋର ସମୟରେ ଆତ୍ମହତ୍ୟା କରିଛି। ଏହି ଘଟଣା ବିଷୟରେ ଗାଁ ଲୋକେ ମୋଟୁ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଶବଟିକୁ ବ୍ୟବଚ୍ଛେଦ ପାଇଁ କାଲିମେଳା ପଠାଯାଇଛି। ନୂଆପଡ଼ାରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଏହି ମାଓ ପୋଷ୍ଟର ଜିଲ୍ଲାର କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟରେ ଦେଖିବାକୁ ମିଳିଛି। ସନ୍ତ୍ରାସବାଦୀ ଚିନ୍ତାଧାରା ସରକାରକୁ ତୀବ୍ର ବିରୋଧ କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ଗତକାଲି ବସ୍ରେ ପୋଷ୍ଟର ଲାଗିବା ପରେ ପୁଣି ଥରେ ଆଜି ମାଓ ପୋଷ୍ଟର ଲାଗିଛି, ଯାହାକି ଜିଲ୍ଲାବାସୀ ମଧ୍ୟରେ ଭୟ ଖେଳିଯାଇଛି। ଏହି ମାଓ ପୋଷ୍ଟରକୁ କୋମନା ପୋଲିସ ଜବତ କରିସାରିଛି। ଫଳରେ ଏହି ଅଞ୍ଚଳରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ରାମନାରାୟଣ ମହାବିଦ୍ୟାଳୟ ତୁରାର 37ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ସ୍ୱାଗତ ସଙ୍ଗୀତ ଛାତ୍ରଛାତ୍ରୀମାନେ ଗାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାମନାରାୟଣ ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିଧୁଭୂଷଣ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଅଧ୍ୟକ୍ଷ ଡକ୍ଟର ପିନାକୀ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ଅଳକା ସାହୁ ସଂଯୋଜନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସରୁମୁହିଁ ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ିଯିବା ସହିତ 10ଟି ଧାନ ଗଦା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଘର ଭିତରେ ରହିଥିବା 30 କୁଇଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ସେହି ଗ୍ରାମର ସୁଭାଷ ରାଉତ, ସୁଶାନ୍ତ ରାଉତ, କୈଳାସ ରାଉତ, ବିଜୟ ରାଉତ ଏହି ଅଗ୍ନିକାଣ୍ଡରେ ପ୍ରଭାବିତ ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ମହାକାଳପଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳଗୁଆସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବକୁ ବିଦ୍ୟାଳୟର ସମ୍ପାଦକ ନରେନ୍ଦ୍ର ଧଳ ପରିଚାଳନା କରିଥିଲେ। ଏହାସହ କାର୍ଯ୍ୟକ୍ରମରେ ଆଶୁକବି ନୃସିଂହ ଚରଣ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସୁକାନ୍ତ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ଜିଲ୍ଲାର ବିଦେଇପୁର ଗ୍ରାମରେ ଅନୁଷ୍ଠିତ କପିଳମୁନି ମହୋତ୍ସବରେ ନୃତ୍ୟଗୁରୁ ଶ୍ରୀ ନିତ୍ୟାନନ୍ଦ ଦାସ ଯୋଗ ଦେଇଥିଲେ। ତେବେ ବିଦେଇପୁର ଗ୍ରାମରେ ମହୋତ୍ସବ ଅବସରରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ତରଫରୁ ସଂଗଠନର ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥଙ୍କ ନେତୃତ୍ୱରେ ଦିବ୍ୟାଙ୍ଗ ଶ୍ରୀ ଓମ୍ ଶକ୍ତି ସାହୁ, କୁନି ମେହେର ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ପ୍ରତିଭା ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ତାଙ୍କର ଏଭଳି ଗୋଡ଼ ମାଧ୍ୟମରେ ଏତେ ସୁନ୍ଦର ପିଆନୋ ବଜାଇବା ଦକ୍ଷତା ଦେଖି ସଙ୍ଗୀତ ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ ତାଙ୍କୁ ମଞ୍ଚରେ ସମ୍ମାନିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାକାର ଆଦିବାସୀ ଜନଜାତି ମୁଖ୍ୟତଃ ଜଙ୍ଗଲ ମଧ୍ୟରେ ବାସ କରିଥାନ୍ତି। ଜଙ୍ଗଲରେ ରହୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହାସହ ସବୁ ଗ୍ରାମକୁ ମାଗଣା ବିଜୁଳି ସଂଯୋଗ ମଧ୍ୟ କରାଯାଉଛି। କିନ୍ତୁ ଏହି ବିଜୁଳି ସଂଯୋଗରୁ ବଞ୍ଚିତ ହେଉଛନ୍ତି ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତର ପାଞ୍ଚଟି ଗ୍ରାମର ବାସିନ୍ଦା। ସେମାନଙ୍କ କହିବା ଅନୁଯାୟୀ ଏହି ପାଞ୍ଚଟି ଗ୍ରାମ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଆସୁଥିବାରୁ ଜଙ୍ଗଲ ବିଭାଗ ପକ୍ଷରୁ ତାଙ୍କୁ ସୋଲାର ଲାଇଟ୍ ଦିଆଯାଉଛି। କିନ୍ତୁ ଏହି ଲାଇଟ୍ ପର୍ଯ୍ୟାପ୍ତ ହେଉନାହିଁ। ଗ୍ରାମବାସୀମାନେ ବିଜୁଳି କରେଣ୍ଟ ଦାବି କରୁଛନ୍ତି। ଏହି ଦାବି ନେଇ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଖ୍ୟତଃ ଆମର ପଞ୍ଚମ ରିଜର୍ଭ ଗ୍ରାମର ଆମର ଚାରୋଟି ସାହି ଅଛି। ସେ ସାହିକୁ ଇଲେକ୍ଟ୍ରିଫିକେସନ୍ କରିବାର ଦାବିରେ ଆମେ ଅଫିସକୁ ଆସିଛୁ, କଲେକ୍ଟରଙ୍କ ଅଫିସକୁ ଆସିଛୁ। ତ ସେଇ ଜାଗାରେ ଆମର ଯେହେତୁ ଖଣି ପ୍ରଭାବିତ ଅଞ୍ଚଳ, ସେଇ ଇଲାକା ଆମର ଯାଉଛି। ବର୍ତ୍ତମାନ ସରକାର ନିଷ୍ପତ୍ତି ଦେଇଛନ୍ତି, ସେଇ ଗ୍ରାମମାନଙ୍କରେ ସେ ଇଲେକ୍ଟ୍ରିଫିକେସନ୍ ନ କରିକି ସୋଲାର ସେ ପ୍ରୋଭାଇଡ଼ କରିବେ ବୋଲି ସେ ସରକାର କହୁଛନ୍ତି।
ଆମର ହେଉଛି ମୋ ଜୋନ୍ ଭିତରେ ରାସୋଳ ଗ୍ରାମ ପଞ୍ଚାୟତ, ଯାହାକି ପଞ୍ଚମ ରିଜର୍ଭ ସାହି, ଏଇ ଚାରୋଟି ସାହିରେ ଆମର ଇଲେକ୍ଟ୍ରିଫିକେସନ୍ ହେଇପାରୁନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ କହୁଛନ୍ତି ସେଇଟା ହାତୀ କରିଡ଼ର ବୋଲି, ସେଇଥିପାଇଁ ସେଇ ଗାଁ ଗୁଡ଼ିକୁ ଇଲେକ୍ଟ୍ରିଫିକେସନ୍ ଦିଆଯାଉନାହିଁ।
ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ପିପଲଗୁଡ଼ା ଘାଟି ନିକଟରେ ଭାରସାମ୍ୟ ହରାଇ ଏକ ବସ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଫଳରେ ଜଣେ ମୃତ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ପିପଲଗୁଡ଼ା ଗ୍ରାମର ପାଇକ ମଣ୍ଡାଙ୍ଗୀ। ଏହାସହ ଗୁରୁତର ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଚିକିତ୍ସା କରୁଥିବା ଡକ୍ଟର କହିଛନ୍ତି। ରାୟଗଡ଼ା ଏସ୍ପି ରାହୁଲ PR ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଅନୁଧ୍ୟାନ କରିବା ସହ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ପୋଲିସ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଅନୁମାନ କରୁଛି।
ସେଥିରୁ ଫେରିଲା ବେଳକୁ ସବୁ ଟ୍ରନିଂ ଯାକ ସବୁ କଟାକଟି ହେଇକି ସମସ୍ତେ ଘାଟି ତଳକୁ ପଳାଇଲୁ। ଗାଁ ଉପରକୁ ଟିକେ ଡାଉନ୍ ଟିକେ ଥିଲା, ସେଠୁ ବି ଏତେ ଏତେ ଡାଉନ୍ ଥିଲା ବି ସେଥିରେ କିଛି ଅସୁବିଧା ହେଇନଥିଲା। ଗାଁ ଉପରକୁ ଟିକେ ଡାଉନ୍ ଥିଲା, ସେଠି କେମିତି କେମିତି ହେଇଗଲା, ସେଟା ଜାଣିପାରୁନା ଆଉ କିଛି।
ଗୁଡ଼ା ଖୋଜିବାକୁ ଯାଇଥିଲେ ସାର୍, ସେଠୁ ଫେରିଲା ବେଳକୁ ଆକ୍ସିଡେଣ୍ଟ ହେଲା ସାର୍। ଗାଁରେ ହେଲା ସାର୍, ସକାଳେ 9ଟାରେ ଗଲେ ଆଉ ଫେରିଲା ବେଳକୁ ସନ୍ଧ୍ୟା 7ଟା ଅଧେ ହେଇଗଲା ସାର୍। ସେଠୁ ଆକ୍ସିଡେଣ୍ଟ ହେଲା। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଏନ୍ଏମ୍କୁ ଆଉ ଫୋନ୍ କରିକି ଆମ୍ବୁଲାନ୍ସ ଡକେଇଲୁ।
ଭଦ୍ରକ ଜିଲ୍ଲା ତିହିଡ଼ି ଶ୍ୟାମା ବ୍ଲକ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ତିହିଡ଼ି ମହୋତ୍ସବ ସ୍ଥାନୀୟ କାଳିଆ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଓ ଅନ୍ୟ ଅତିଥିମାନେ ଯୋଗଦେଇ ଉକ୍ତ ମହୋତ୍ସବଟିକୁ ଉଦ୍ଘାଟିତ କରିଥିଲେ। ଏହାପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିବା ଲାଗି ଶପଥ ପାଠ କରାଯାଇଥିଲା। ଏହି ମହୋତ୍ସବ 5 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି।
ମହୋତ୍ସବଟି ଆଜିଠାରୁ ଆରମ୍ଭ ହୋଇଛି, 5 ଦିନ ବ୍ୟାପୀ ଚାଲିବ ଏବଂ ଏଥିରେ ତିହିଡ଼ି ଅଞ୍ଚଳର ସମସ୍ତ ଇତିହାସ ଏବଂ ପରମ୍ପରା ଏବଂ ତାକୁ ନେଇ ଆମେ ମହୋତ୍ସବଟି 5 ଦିନ ଇଏ କରିବୁ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଏହାଦ୍ୱାରା ଆମର ଏଇ ସଂସ୍କୃତି ସମ୍ପନ୍ନ ତିହିଡ଼ି ମାଟି ଓଡ଼ିଶାର ଯେ ଏକ ନମ୍ବର ହୋଇପାରିବେ, ଏଇ ଆଶାରେ ଆମେ ସମସ୍ତ ପ୍ରକାର ଚେଷ୍ଟା କରିଛୁ।
ଆସିକା ବ୍ଲକ ହରିହରି ସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ବାଳିକା ଆତ୍ମସୁରକ୍ଷା ତାଲିମ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କୃତିବାସ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ପାତ୍ର, ହରିହର ହାଇସ୍କୁଲର ପ୍ରଧାନ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟସ୍ତରୀୟ ପ୍ରଶିକ୍ଷିକା ଭାବେ ସୁପ୍ରିୟା ସ୍ୱାଇଁ, ଦୀପମାଲା ବେହେରା ପ୍ରମୁଖ ତାଲିମ ଦାୟିତ୍ୱରେ ଥିଲେ। ମହିଳା ଓ ବାଳିକା ଆତ୍ମସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର କୌଶଳ ପ୍ରଦାନ କରାଯାଇଥିଲା। ଗ୍ରାମ୍ୟ ରାସ୍ତା ଜବରଦଖଲ ଓ ଏହାର ଉଚ୍ଛେଦ ଦାବି ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗ୍ରାମବାସୀଙ୍କ ଆମରଣ ଅନଶନ ଷଷ୍ଠ ଦିନରେ ପହଞ୍ଚିଛି। ଶୀତ ଓ କାକରରେ ନିଜର ହକ୍ ପାଇଁ ଗ୍ରାମବାସୀଙ୍କ ଆମରଣ ଅନଶନ ପ୍ରତି ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଏଥିମଧ୍ୟରେ 3 ଜଣଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। 23 ମାସ ଧରି ନୃସିଂହ ବେହେରା ନାମକ ଜନୈକ ବ୍ୟକ୍ତି ସରକାରୀ ରାସ୍ତାକୁ ଜବରଦଖଲ କରିବା ସହ ସ୍ଥାୟୀ ଗୃହ ନିର୍ମାଣ କରି ବସବାସ କରୁଛି। ପଞ୍ଚାୟତ ସ୍ତରୀୟ ନେତାମାନେ ଏହାକୁ ପ୍ରଶ୍ରୟ ଦେଉଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ତହସିଲଦାର କହିଥିଲେ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖୁବ୍ ଶୀଘ୍ର ରାସ୍ତାର ଡିମାର୍କେସନ କରାଯିବ।
ଷଷ୍ଠ ଦିନରେ ପହଞ୍ଚିଲୁଣି, ଆମରଣ ଅନଶନରେ ଅଛୁ। ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ ଆଉ ଆମେ ବର୍ତ୍ତମାନ ରୋଗାଗ୍ରସ୍ତ ଅବସ୍ଥାରେ ହେଲୁଣି। ଆମ କଥା ଶୀଘ୍ର ପ୍ରଶାସନ ବୁଝିବା ପାଇଁ ଆମେମାନେ ଅନୁରୋଧ କରୁଛୁ। ହଁ, ତଥାପି ପ୍ରଶାସନ କୌଣସି ଭ୍ରୂକ୍ଷେପ ନାହିଁ।
ଆମ ଗଣେଶ୍ୱରପୁର ଗାଁରେ ଜବରଦଖଲ ରାସ୍ତା ଜଣେ କରିଥିବାରୁ ସେ ରାସ୍ତା ଜବରଦଖଲ ହଟୁନାହିଁ। ଯେ ପର୍ଯ୍ୟନ୍ତ ସେ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବାକୁ ସ୍ଥିର କରିଛୁ।
ନରସିଂହପୁର ବ୍ଲକର ଏକଡାଳସ୍ଥିତ ଶ୍ରୀ ଅରବିନ୍ଦ ବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ବିଜୟଲକ୍ଷ୍ମୀ ଜେନା ପରିଚାଳକ, କଲ୍ୟାଣୀ ପଣ୍ଡା ପ୍ରିନ୍ସିପାଲ, ମନୋଜିନୀ ସାମଲ ସରପଞ୍ଚଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ତେବେ ଏହି ସମାରୋହରେ ସମସ୍ତ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ଏ ସ୍କୁଲର ଉନ୍ନତି ପାଇଁ ଭଲ ପାଇବା ଦିଅନ୍ତି। ଆଉ ଅପା ଭାଇମାନେ, ଆମେ ଯାହା କହୁ ଅପା ଭାଇମାନେ ଆମକୁ ସେୟା କରନ୍ତି। ଏଇ ବାର୍ଷିକ ଉତ୍ସବରେ ଆମର ପିଲାଦିନରୁ ଆମେ କରିଆସୁଛୁ ଏଇ ବାର୍ଷିକ ଉତ୍ସବ। ଏଥିରେ ମୁଁ କହିବାକୁ ଚାହୁଁଛି, ଏଥିରେ ବହୁତ ବାର୍ଷିକରେ ଆମର ବହୁତ ଉନ୍ନତି ହେଉଛି। ଆମେ ଗୀତ ଗାଉ, ନାଚୁ, ଫଙ୍କସନ୍ କରୁ, ଅପା ଭାଇମାନେ ଭିଡ଼ିଓ କରନ୍ତି, ଆମେ ବହୁତ ଖୁସି ହଉ।
ବହୁତ ଭଲ ପଢ଼ା ହେଉଛି। ତ ଅପା ଭାଇମାନେ ବହୁତ ଭଲ, ବହୁତ ପିଲାମାନଙ୍କୁ କୋଅପରେସନ୍ କରନ୍ତି ଆଉ ବହୁତ ବି ଗାଇଡ଼ ବି କରନ୍ତି। ତ ପଢ଼ାରେ ପୁରା ଶୃଙ୍ଖଳିତ ରହୁଛି। ବାହାରୁ ବି ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ। ତ ପଢ଼ିବା ପାଇଁ ପିଲାମାନଙ୍କର ଆମର ବହୁତ ଉନ୍ନତି ହେଇଛି। ତ ପିଲାଙ୍କୁ ଯେକୌଣସି ଶିକ୍ଷା ଦେବା କଥା ସେଠାରେ ଆମେ ପାଇଯାଉଛୁ, ପିଲାମାନେ ପାଆନ୍ତି।
ଅଷ୍ଟମ ବାର୍ଷିକ ଉତ୍ସବ ହେଲା ସ୍କୁଲରେ 8 ବର୍ଷ ହେଲା ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସ୍କୁଲ 12-13 ବର୍ଷ ହେଇଗଲାଣି, କିନ୍ତୁ ଫାଷ୍ଟ ଯେତେବେଳେ ସ୍କୁଲ ଆରମ୍ଭ ହେଇଥିଲା, ପିଲା ସଂଖ୍ୟା ଖୁବ୍ କମ୍ ଥିଲେ। ସେଥିପାଇଁ ବାର୍ଷିକ ଉତ୍ସବ ପାଳନ କରାଯାଉନଥିଲା। ତା ପରଠାରୁ 5-4 ବର୍ଷ ପରଠାରୁ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗୋଡ଼ଗ୍ରାମ ପଞ୍ଚାୟତର ସଦର ମହକୁମାରେ ଅବସ୍ଥିତ ନବଦିଶା ବିଦ୍ୟା ନିକେତନର 2 ଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ତେବେ ଅନୁଷ୍ଠାନର ସଭାପତି ବିପିନ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହା ସହ ଗାଁରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଲେ ସେମାନଙ୍କର ଦକ୍ଷତାର ବିକାଶ ହେବ ବୋଲି କହିଥିଲେ। ଏହି ବିଦ୍ୟା ନିକେତନରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନ ଉତ୍ସବରେ ଜଗତସିଂହପୁରର ଆଇନଜୀବୀ ବୀରନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନଳବଣ୍ଟାଠାରେ ଆସିକା ବିଜେଡି ପକ୍ଷରୁ ଜୋନ୍ ସ୍ତରୀୟ ୱାର୍ଡ କମିଟି ବୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଆସିକା ବ୍ଲକ ବିଜେଡି ସଭାପତି ବିଦ୍ୟାନ୍ତ ଚର୍ଚ୍ଚିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। ଏହି ବୈଠକରେ ମନୋରଞ୍ଜନ ପଣ୍ଡା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 କୋକରାମ ଜେନାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେହିପରି ବିଜୁ ଜନତା ଦଳ ନବୀନ ସରକାରଙ୍କ 17 ବର୍ଷ ଶାସନରେ 53ଟି ଜନହିତକର ଯୋଜନା, ମାତୃଗର୍ଭଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା କରି ଲୋକପ୍ରିୟତା ହାସଲ କରିଥିବା ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଏହି ବୈଠକରେ ଶତାଧିକ ବିଜେଡି କର୍ମୀ ଓ ପଞ୍ଚାୟତର ବହୁ ସମର୍ଥକ ଯୋଗ ଦେଇଥିଲେ।